ପୁଣି ଫେରିଲା କରୋନା। ଭୁବନେଶ୍ୱରରେ କରୋନା ପଜିଟିଭ ଚିହ୍ନଟ। ଆଉ ଏ ଖବର ଆସିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ଦର୍ଶକ ବନ୍ଧୁ, ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି ବ୍ୟକ୍ତି ଜଣକ। ଏ ବ୍ୟକ୍ତି ଜଣଙ୍କ ଘର ହେଉଛି ବରମୁଣ୍ଡା ଅଞ୍ଚଳର। ବରମୁଣ୍ଡାରେ ଜଣେ 50 ବର୍ଷୀୟ ବ୍ୟକ୍ତି କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେ, ଆଉ ତାଙ୍କର ଚିକିତ୍ସା ଚାଲିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଭୁବନେଶ୍ୱରରେ ଏକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ବୟସ 50 ବର୍ଷ, ଯାହାଙ୍କ ଘର ବରମୁଣ୍ଡା ଅଞ୍ଚଳର। ବର୍ତ୍ତମାନ ସବୁଠୁ ବଡ଼ ଖବର କହି ରଖିବା ପାଇଁ ଚାହିଁବୁ, କରୋନା ପଜିଟିଭ ଓଡ଼ିଶାରେ ଚିହ୍ନଟ, ଭୁବନେଶ୍ୱରରେ ଚିହ୍ନଟ। ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି ସେ। ପୁଣି ଥରେ ମନେ ପକାଇବା ପାଇଁ ଚାହିଁବୁ, ଯେତେବେଳେ କରୋନା ଆସିଥିଲା ଅନେକ ଧନ ଜୀବନ ନଷ୍ଟ ହୋଇଛି, ଅନେକ ଜୀବନ ଯାଇଛି, ଗୋଟେ ଗୋଟେ ପରିବାର ବି ସର୍ବଶାନ୍ତ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲକଡାଉନ, ସଟଡାଉନ, କରୋନା କଥା ଭାବିଲେ ପୁଣି ଭୟ ଆସୁଛି। ଆଉ ଏହାରି ଭିତରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 50 ବର୍ଷୀୟ ବ୍ୟକ୍ତି କୋଭିଡ ପଜିଟିଭ ହୋଇଛନ୍ତି। ତାଙ୍କ ଘର ବରମୁଣ୍ଡା ଅଞ୍ଚଳର, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.